ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 7 ତାରିଖ, ମଙ୍ଗଳବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ବଢ଼ି ଚାଲିଯା ପିଆଜ ଦର। ଗଜପତି ଜିଲ୍ଲାରେ କନ୍ଦାଉଛି ପିଆଜ, ଲଗାତାର ବଢ଼ି ଚାଲିଛି ଦର। ଗତ କିଛି ଦିନ ତଳେ ପିଆଜ କିଲୋ 20 ଟଙ୍କାରେ ମିଳୁଥିବା ବେଳେ ଏବେ 80 ଟଙ୍କାରେ ପହଞ୍ଚିଲାଣି। ନାସିକରେ ପିଆଜ ମହଙ୍ଗା କାରଣରୁ ଓ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳୁଛି। ଏବେ ସବୁ ପରିବା ଦର ଉପରମୁହାଁ ଥିବାବେଳେ ହଠାତ୍ ସେଥିରେ ପିଆଜ ବି ସାମିଲ ହୋଇଯିବାରୁ ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବିଶ୍ୱକର୍ମା ଯୋଜନା, ସରକାର ଦେଉଛନ୍ତି 15,000 ଟଙ୍କା, ଆବେଦନ କରି ଉଠାନ୍ତୁ ଲାଭ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଭାରତ ସରକାରଙ୍କର ନୂଆ ଯୋଜନା ବିଶ୍ୱକର୍ମା ଯୋଜନା। କେନ୍ଦ୍ରର ମୋଦି ସରକାର ବିଶ୍ୱକର୍ମା ପୂଜା ଅବସରରେ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାର ନାଁ ରଖିଛନ୍ତି ବିଶ୍ୱକର୍ମା ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ବର୍ଗର କୌଶଳୀ କାରିଗର ଉପକୃତ ହୋଇପାରିବେ। ଏହିପରି କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। କୁଆପଥର ବର୍ଷାରେ ଧାନ, କପା ଚାଷ ନଷ୍ଟ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତିନୋଟି ଗ୍ରାମ ପଞ୍ଚାୟତରେ ଶନିବାର ରାତିରେ ପ୍ରବଳରୁ ପବନ ସାଙ୍ଗକୁ କୁଆପଥର ବର୍ଷା ହୋଇଛି। ଏଥିଯୋଗୁଁ ଧାନ, କପା, ଆଖୁ, ବିଭିନ୍ନ ପନିପରିବା ଚାଷ ଓ ଡାଲି ଜାତୀୟ ଫସଲ ନଷ୍ଟ ହେବା ସହିତ ବଡ଼ ବଡ଼ ଗଛ ଉପୁଡ଼ିଥିବା ବେଳେ ଅନେକ ଜାଗାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଆଉ ଏକ ବଡ଼ ଖବର ଆସିଗଲା, ମାଗଣା ରାସନ ରାଜକୋଷ ଉପରେ ବଢ଼ିବ ବୋଝ। ହଁ ଦର୍ଶକ ବନ୍ଧୁ, ଶନିବାର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ନିର୍ବାଚନ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବମାନଙ୍କୁ ମାଗଣା ରାସନ ପ୍ରଦାନ କରୁଥିବା ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜାରି ରଖିବ ବୋଲି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ଅଭିଭାଷଣରେ ସ୍ମରଣ କରାଇ କହିଛନ୍ତି ଯେ କୋଭିଡ-19 ମହାମାରୀ ଯୋଗୁଁ ସୃଷ୍ଟି ହୋଇଥିବା ଅନ୍ନପୂର୍ଣ୍ଣା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଯୋଜନା ଆରମ୍ଭ କରାଯାଇଥିଲା। କାର୍ତ୍ତିକ ମାସରେ ଘାରିଛି ପରିବା ଦରର ଚିନ୍ତା। ହଁ ଦର୍ଶକ ବନ୍ଧୁ, ଏବେ କାର୍ତ୍ତିକ ମାସ ଚାଲୁଛି। କାର୍ତ୍ତିକ ମାସରେ ଖାଉଟିକୁ ଘାରିଛି ପରିବାର ଦର ଚିନ୍ତା। ଭେଣ୍ଡି, ପୋଟଳ, ବିନ୍ସ, ବାଇଗଣ, ସାରୁ ଦର ବଢ଼ିବାରେ ଲାଗିଛି। ତା ସାଙ୍ଗକୁ ପିଆଜ ଦର ବି ବଢ଼ି ଚାଲିଛି। ଏବେ ଖାଉଟି ବଜାରରେ କିଲୋ 70 ଛୁଇଁବା ବେଳେ ଦୀପାବଳି ବେଳକୁ 100 ଛୁଇଁବ ବୋଲି ଆଶଙ୍କା କରାଯାଇଛି। କେନ୍ଦ୍ର ସରକାରଙ୍କର କର୍ପୋରେଟ ପ୍ରତି ଏକ ଆମଦାନୀ ରପ୍ତାନୀ ନୀତିରେ ତ୍ରୁଟି ପାଇଁ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ପିଆଜ ମହଙ୍ଗା ହୋଇଛି। ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି କି ଦକ୍ଷିଣ ଉପକୂଳ ସମେତ ତିନି ଜିଲ୍ଲାକୁ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ପୂର୍ବାଳୀୟ ବାୟୁ ପ୍ରଭାବ ରବିବାର ରାଜ୍ୟରେ କେତେକ ଅଞ୍ଚଳରେ ବର୍ଷା ହୋଇଛି। ଆସନ୍ତା 8 ତାରିଖ ସକାଳ ଯାଏ ରାଜ୍ୟରେ ବର୍ଷା ପ୍ରଭାବ ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 3 ଦିନ ପରେ ରାଜ୍ୟରେ ବଦଳିବ ପାଗ। ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବା ସହ ଶୀତ ଋତୁ ଅନୁଭବ ହେବ। ଆସନ୍ତାକାଲି ସକାଳ ଯାଏ ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ଭଳି 22ଟି ଜିଲ୍ଲାରେ ବର୍ଷା ହୋଇପାରେ। ଯୁବକ ପାଇଁ ଖୁସି ଖବର, ସରକାର ବଡ଼ ଘୋଷଣା କରିବେ, ମିଳିବ ଆୟର ଉତ୍ସ। ସୂଚନା ଅନୁସାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ନିଯୁକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ଅର୍ଥ ମନ୍ତ୍ରଣାଳୟ 10,000 କୋଟି ଟଙ୍କା ଅତିରିକ୍ତ ଅର୍ଥ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଗ୍ରାମାଞ୍ଚଳରେ ନିଯୁକ୍ତି ହ୍ରାସ ପାଇଛି। ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଏହି ବାବଦରେ ସୂଚନା ପ୍ରଦାନ କରୁଥିବା ବେଳେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏନ୍ଆର୍ଇଜିଏରେ ଅର୍ଥ ବ୍ୟୟ ବୃଦ୍ଧି ପାଇଛି।